अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ ସାର୍, ମୋର କାଲି କିଛି କାମ ନାହିଁ, ଆମେ ସୁଟିଂ ରଖିପାରିବା। ସାର୍, ମୁଁ କହିଲି ତ, ମୁଁ କାଲି ଫ୍ରି ଅଛି, ଆପଣ ସୁଟିଂ ରଖନ୍ତୁ।
ଭାଗ୍ୟ, ଆମେ ପା କାଲି ଆସ।
ଠିକ୍ ଅଛି ସାର୍, ମୁଁ ଟାଇମ୍ରେ ପହଞ୍ଚିଯିବି।
ନିଅ, ବାହାରୁ ଆସିଛ, ପାଣି ପିଇଦିଅ।
Thank you.
ଭାଗ୍ୟ, କାଲି ତମେ ମୋ ସହିତ ଆଶ୍ରମକୁ ଯିବ ନା? ଦେଖ ଭାଗ୍ୟ, ପ୍ଲିଜ୍ ମନା କରନି। ତମେ ଆଶ୍ରମକୁ ଗଲେ ବୋଉ ବହୁତ ଖୁସି ହେଇଯିବ, ତ ପ୍ଲିଜ୍ ଯିବା ପାଇଁ ରାଜି ହେଇଯାଅ। ଭାଗ୍ୟ, ହଠାତ୍ ଏ ଝଡ଼ କୁଆଡ଼ୁ ଆସିଲା? ଭଗବାନ ଆଉ ମତେ କିଛି ସଂକେତ ଦେବାକୁ ଚାହୁଁନାହାନ୍ତି ତ? ଭାଗ୍ୟ ତ ମୋ ସାଙ୍ଗରେ ଆଶ୍ରମକୁ ଯିବାକୁ ରାଜି ହିଁ ହଉନାହାନ୍ତି। ଆଉ ଯଦି ସେ ନ ଯାଆନ୍ତି ତାହେଲେ ବୋଉ ମତେ ନିଶ୍ଚୟ ପଚାରିବ କି ଭାଗ୍ୟ ଅଷ୍ଟମଙ୍ଗଳା ପାଇଁ କାହିଁକି ଆସିଲେନି। ଆଉ ଯଦି ଭାଗ୍ୟ ଚାହାନ୍ତି, ବୋଉ ଏକଥା ପଚାରିପାରେ ଯେ ମୁଁ ଭାଗ୍ୟଙ୍କୁ କାହିଁକି ବାହା ହେଲି। ଆଉ ବୋଉର ଏମିତି କଣ୍ଡିସନରେ ତାକୁ ସବୁ କଥା କହିବା କ'ଣ ଠିକ୍ ହବ?
ଏତେ ଥଣ୍ଡା ପାଗ, ପବନ ବି ଆରମ୍ଭ ହେଇଗଲାଣି। ବିନା କମ୍ବଳରେ ରେଖା କେବେ ବି ଶୋଇପାରିବେନି। ରେଖା ତ ଶୋଇନାହାନ୍ତି, ସତରେ ବୋଧେ ଥଣ୍ଡା ଯୋଗୁଁ ସେ ଶୋଇପାରୁନାହାନ୍ତି।
ଏ କମ୍ବଳ ଏଠିକି କେମିତି ଆସିଲା? ଏଇଟା କ'ଣ? ବହୁତ ଜୋରେ ପବନ ହଉଛି, ଏ କମ୍ବଳ ଘୋଡ଼େଇକି ଶୋଇପଡ଼ିବ। ତାମାନେ ଏ କମ୍ବଳ ନିଶ୍ଚୟ ଭାଗ୍ୟ ରଖିକି ଯାଇଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।